ଦେଶରେ କ୍ରିପ୍ଟୋ କରେନ୍ସି କାରବାର ନେଇ ଲୋକସଭାରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରଶ୍ନ। ଅଣତାରକା ପ୍ରଶ୍ନରେ ଭାରତରେ କ୍ରିପ୍ଟୋ କରେନ୍ସି କାରବାରକୁ ନିୟନ୍ତ୍ରଣ କରିବାକୁ ସରକାର କିଛି ପଦକ୍ଷେପ ନେଇଛନ୍ତି କି? କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଏ ପ୍ରଶ୍ନ କରିଛନ୍ତି ସାଂସଦ ଡକ୍ଟର ସାମନ୍ତ। ଏହା ସହିତ କ୍ରିପ୍ଟୋ କରେନ୍ସିକୁ ସରକାର ଟଙ୍କା ଏବଂ ବୈଧ କାରବାର ଭାବେ ଗ୍ରହଣ କରୁଛନ୍ତି କି? ସରକାର ଘରୋଇ କ୍ରିପ୍ଟୋ କରେନ୍ସିକୁ ସମ୍ପୂର୍ଣ୍ଣ ବ୍ୟାନ୍ ପାଇଁ ନିଷ୍ପତ୍ତି ନେଇଛନ୍ତି କି? ଘରୋଇ କ୍ରିପ୍ଟୋ କରେନ୍ସିକୁ ଲାଇସେନ୍ସ ଏବଂ ଫେମା ଭଳି ରେଗୁଲେସନ କ୍ରିପ୍ଟୋ କରେନ୍ସିରେ ଲାଗୁ ହୋଇପାରିବ କି ବୋଲି ପ୍ରଶ୍ନ ପଚାରିଛନ୍ତି। ସାଂସଦଙ୍କ ଉତ୍ତରରେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଉତ୍ତର ରଖି କହିଛନ୍ତି ଯେ 2018-19 ବଜେଟ୍ରେ ଘୋଷଣା ହୋଇସାରିଛି, କ୍ରିପ୍ଟୋ କରେନ୍ସିକୁ ସରକାର ବୈଧ କାରବାର କିମ୍ବା କଏନ୍ ଭାବେ ଗ୍ରହଣ କରନ୍ତି ନାହିଁ। କ୍ରିପ୍ଟୋ କରେନ୍ସି ବ୍ୟବହାରର ମୂଳପୋଛ ପାଇଁ ସରକାର ସବୁ ପ୍ରକାର ପଦକ୍ଷେପ ନେବେ। ଅର୍ଥ ବ୍ୟାପାର ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇ ଭର୍ଚୁଆଲ କରେନ୍ସି ସମ୍ବନ୍ଧୀୟ ପ୍ରସଙ୍ଗକୁ ଅନୁଧ୍ୟାନ କରିବେ। ଏହି ସମ୍ବନ୍ଧୀୟ ପ୍ରସଙ୍ଗରେ କେବଳ ରାଜ୍ୟ ସରକାରଙ୍କ ଅନୁମୋଦିତ ଛଡ଼ା ଅନ୍ୟ ସମସ୍ତ କ୍ରିପ୍ଟୋ କରେନ୍ସିକୁ ଦେଶରେ ବନ୍ଦ କରାଯିବ। ଆଇଏମ୍ସିର ପ୍ରସ୍ତାବ ପରେ କେନ୍ଦ୍ର ସରକାର ଏକ ନିଷ୍ପତ୍ତି ଗ୍ରହଣ କରିବେ। ବ୍ୟବସ୍ଥାପିକାର ପ୍ରସ୍ତାବ ପରେ ଏହାକୁ ସଂସଦରେ ଉପସ୍ଥାପନ କରାଯିବ। ଚଳିତ ବର୍ଷ ମାର୍ଚ୍ଚ 31ରେ ଭର୍ଚୁଆଲ କରେନ୍ସିରେ କାରବାର ପାଇଁ ଆରବିଆଇ ସର୍କୁଲାର ଜାରି କରିଥିଲା। ବ୍ୟାଙ୍କ ଏବଂ ଅନ୍ୟ ନିୟନ୍ତ୍ରକ ସଂସ୍ଥାଗୁଡ଼ିକ ଗ୍ରାହକଙ୍କ ନିରୀକ୍ଷଣ ପାଇଁ କେୱାଇସି, ଆଣ୍ଟି ମନି ଲଣ୍ଡରିଂ, ଅର୍ଥନୈତିକ ଆତଙ୍କବାଦ ମୁକାବିଲା, ଫେମା ଆଦି ପ୍ରସଙ୍ଗରେ ସରକାର ନିର୍ଦ୍ଧାରଣ କରିଥିବା ମାନକ ଆଧାରରେ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ।